ଅଫିସରଙ୍କ ଉପରେ ବିଗିଡ଼ିଲେ ସିଏମ୍। ଗତକାଲି ଝାରସୁଗୁଡାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ କାର୍ଯ୍ୟକ୍ରମର ପ୍ରସ୍ତୁତିର ସମୀକ୍ଷା କରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ସମୟରେ କୌଣସି କାରଣ ପାଇଁ ସେଠାରେ ଉପସ୍ଥିତ ଥିବା ପୋଲିସ ଡିଜି ୱାଇ.ବି. ଖୁରାନିଆଙ୍କ ସମେତ ଅନ୍ୟ ବରିଷ୍ଠ ଅଫିସରଙ୍କ ଉପରେ ବିରକ୍ତି ହେଉଥିବା ଦେଖିବାକୁ ମିଳିଥିଲା। ଲାଗୁଥିଲା ଯେଭଳି ମୁଖ୍ୟମନ୍ତ୍ରୀ ଭୀଷଣ_ଭାବେ_ରାଗିଯାଇଥିଲେ। ମଞ୍ଚ ନିର୍ମାଣ ହେଉ କି ଅନ୍ୟାନ୍ୟ ବ୍ୟବସ୍ଥାରେ କୌଣସି ନା କୌଣସିଠାରେ କିଛି ଅଭାବ କିମ୍ବା ତ୍ରୁଟି ପରିଲକ୍ଷିତ ହେବା ଯୋଗୁଁ ସିଏମ୍ କ୍ଷୁବ୍ଧ ହୋଇଥିଲେ। ଏହାକୁ ନେଇ ସେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ତାଗିଦ କରି କିଛି କହୁଥିବା ଦେଖିବାକୁ ମିଳିଥିଲା। ସମସ୍ତ ତ୍ରୁଟିର ସୁଧାର ପାଇଁ ଡିଜିପିଙ୍କ ସମେତ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କୁ କହିଥିଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମଲିପାଲିରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ଯୁବ ସମାବେଶକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ସଞ୍ଜୟ, କାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କ ସଭାସ୍ଥଳର ସମୀକ୍ଷା ମଧ୍ୟ କରିଥିଲେ, କିନ୍ତୁ ଯେଉଁ ଭିଜୁଆଲଟି ସାମ୍ନାକୁ ଆସୁଛି ମୁଖ୍ୟମନ୍ତ୍ରୀ ରାଗି ଯାଇଥିବା ଜଣାପଡୁଛି। କାହିଁକି ରାଗିଥିଲେ, କ'ଣ ପୁରା ଘଟଣା ଥିଲା, ସେମିତି କିଛି ଜଣାପଡୁଛି କି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, that two ପଶ୍ଚିମ ଓଡ଼ିଶା ଆସୁଛନ୍ତି। ସେଥିପାଇଁ ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ଯୁବ ସମାବେଶ ଉଦ୍ବୋଧନ ଦେବେ, ସେଥିପାଇଁ ସବୁ ସ୍ତରରେ ପ୍ରସ୍ତୁତି ବ୍ୟାପକ ଭାବେ ଚାଲିଥିଲା ଏବଂ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ରହିକି ଏହି କାର୍ଯ୍ୟର ତଦାରଖ କରୁଥିଲେ। ବୋଧହୁଏ ବିରଳ ଘଟଣା ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ନିଜେ ମୁଖ୍ୟମନ୍ତ୍ରୀ ତଦାରଖ କରିବା ଏବଂ ଫିଲ୍ଡରେ ଗ୍ରାଉଣ୍ଡ ଜିରୋରେ ଆସିକି ଅଫିସରମାନଙ୍କ ସହିତ ଇଣ୍ଟାକ୍ଟ କରିବା। ଏବଂ ଗତକାଲିଠୁ ସେ ମଧ୍ୟ ରହିଛନ୍ତି, ଝାରସୁଗୁଡ଼ା ମଧ୍ୟ ରହିଛନ୍ତି। କାଲି ସରିଲା ପରେ ସେ ଫେରିଯିବେ। ଏବଂ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ରାଜ୍ୟ ପୋଲିସ ମୁଖିଆଙ୍କ ସହିତ ବିରକ୍ତ ହେଉଥିବାର ମୁଦ୍ରାରେ ଆପଣ ଦେଖୁଛନ୍ତି। କେବଳ ଡିଜିପିଙ୍କ ସହିତ ନୁହନ୍ତି, ଯିଏ ଆସିଛନ୍ତି ଏସ୍ପିଜିର ଆଇଜି, ତାଙ୍କ ଉପରେ ମଧ୍ୟ ବିରକ୍ତ ହେଉଥିଲେ। ଏବଂ ଯାହା ଏପର୍ଯ୍ୟନ୍ତ ଯଦିଓ ଆନୁଷ୍ଠାନିକ ଭାବେ କୌଣସି ସୂଚନା ଦେଇନାହିଁ, ପ୍ରତିକ୍ରିୟା ପୋଲିସର ମିଳିନାହିଁ, କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି ସେହି ଆଧାରରେ କୁହାଯାଇପାରେ ଯେ ମଞ୍ଚ ଯେଉଁ ପ୍ରସ୍ତୁତ କରାଯାଇଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ମଞ୍ଚ ଉପରେ ଉଦ୍ବୋଧନ ଦେବେ, ଯୁବ ସମାବେଶ ଯୋଗ ଦେବେ, ସେ ମଞ୍ଚର ସାଇଜକୁ ନେଇକି ମଞ୍ଚ ଆବଶ୍ୟକତା ଠାରୁ ସଂକୁଚିତ ଅଛି ବୋଲି ଏକଥା କୁହାଯାଉଛି। ଏବଂ ତା ସହିତ ମଞ୍ଚ ତଳେ ଯେଉଁ ଡି ଜୋନ୍ ରହିଥାଏ, ଡି ଜୋନ୍ର ଆକାର ମଧ୍ୟ ଛୋଟ ଅଳ୍ପ ରହିଛି ବୋଲି ମଧ୍ୟ ତାକୁ ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ଆପତ୍ତି କରିଥିଲେ ଏବଂ ବିରକ୍ତି ପ୍ରକାଶ କରିଥିଲେ। ଏବଂ ମଞ୍ଚ ଉପରେ ମଞ୍ଚର କଳେବର ଯେତିକି ରହିବା କଥା, ଯେତିକି ବଡ଼ ରହିବା କଥା, ସମ୍ଭବତଃ ମଞ୍ଚର ଆକାରକୁ ନେଇକି ସନ୍ତୁଷ୍ଟ ନଥିଲେ ମୁଖ୍ୟମନ୍ତ୍ରୀ। ଏବଂ ସିଧାସଳଖ ଦୃଶ୍ୟ ଦେଖୁଥିଲେ, ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ରାଜ୍ୟ ପୋଲିସ ମୁଖିଆଙ୍କ ଉପରେ ବିରକ୍ତ ହେବା ଅନ୍ ସ୍ପଟ୍ ଗ୍ରାଉଣ୍ଡ ଜିରୋରେ ସେଇ ଦୃଶ୍ୟ ହିଁ ବୟାନ କରୁଥିଲା। କାରଣ ସମସ୍ତେ ଚାହୁଁଛନ୍ତି ସବୁ ସ୍ତରରେ ପ୍ରସ୍ତୁତି ଜୋରସୋର ଚାଲିଛି ଏହି କାର୍ଯ୍ୟକ୍ରମକୁ ଗ୍ରାଣ୍ଡ ସକ୍ସେସ୍ କରିବା ପାଇଁ। କାରଣ ଆପଣ ଜାଣନ୍ତୁ ଯେ ଓଡ଼ିଶା ପ୍ରତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆବେଗିକ ସମ୍ପର୍କ ରହିଛି, କାରଣ ଗୋପାଳପୁର କାର୍ଯ୍ୟକ୍ରମ ପ୍ରାକୃତିକ ବିପର୍ଯ୍ୟୟ ବା ବର୍ଷା ପାଇଁ ବାତିଲ ହେବା ପରେ ସେ ହୁଏତ ଅନ୍ୟ ରାଜ୍ୟରେ ଏହାକୁ କରିପାରିଥାନ୍ତେ, କିନ୍ତୁ ଓଡ଼ିଶାକୁ ବାଛିଲେ ଏଇଥିପାଇଁ, କାରଣ ଓଡ଼ିଶା ପ୍ରତି ତାଙ୍କର ଏଥିରୁ ଗୋଟେ କଥା ଆପଣ ସ୍ପଷ୍ଟ କହିପାରିବେ, ବୁଝାଯାଇପାରେ ଯେ ଗୋଟିଏ ଜାଗାରେ ଯଦି ପାଣିପାଗ ପାଇଁ କାର୍ଯ୍ୟକ୍ରମ ବାତିଲ ହେଉଛି, ପୁଣି ଓଡ଼ିଶାର ଆଉ ଗୋଟିଏ ପ୍ରାନ୍ତରେ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଓଡ଼ିଶା ପ୍ରତି ତାଙ୍କର ରହିଥିବା ଭଲ ପାଇବା, ଓଡ଼ିଶା ପ୍ରତି ରହିଥିବା ଆବେଗିକ ସମ୍ପର୍କ ଇଏ ସୂଚାଉଛି। ତେଣୁ ସବୁ ସ୍ତରରେ ଏହି କାର୍ଯ୍ୟକ୍ରମ କିପରି ସଫଳତାର ସହିତ ଆୟୋଜନ କରାଯିବ, ଏହା ହିଁ ପ୍ରାଥମିକତା।
ସଞ୍ଜୟ, କଥା ହଉଛି ଯେ ମଞ୍ଚ କଥା, ମଞ୍ଚକୁ ନେଇ ବିରକ୍ତି ପ୍ରକାଶ କରିଥିଲେ, କିନ୍ତୁ ଏ ମଞ୍ଚ ପ୍ରକୃତରେ କାହା ଦାୟିତ୍ୱରେ କରାଯାଉଛି ବା ଇଭେଣ୍ଟ ମ୍ୟାନେଜମେଣ୍ଟ ଦାୟିତ୍ୱ କାହାର, କେଉଁମାନେ ଏ ପୁରା କାମକୁ ବୁଝୁଛନ୍ତି?
କଥା ହେଉଛି ଝାରସୁଗୁଡ଼ା ଏୟାରପୋର୍ଟ ପରିସରରେ ବାହାରେ ଦେଖନ୍ତୁ, ଇଏ ପ୍ରୋଟୋକଲ ହିସାବରେ ଏସପିଜି ହିଁ ଏହାକୁ ଏସପିଜି ରାଜ୍ୟ ପୋଲିସ ସହିତ ସମନ୍ୱୟ ରଖିକି ଏଇ ଯୋଉ ଭିଭିଆଇପିଙ୍କର କାର୍ଯ୍ୟକ୍ରମର ଆୟୋଜନ କରିଥାନ୍ତି। ଏବଂ ସେଇ କ୍ରମରେ ମଞ୍ଚର ସାଇଜ କେତେ ହେବ, ପ୍ରବେଶ ଦ୍ୱାର କଣ ରହିବ, ପ୍ରସ୍ଥାନ ଦ୍ୱାର କଣ ରହିବ, କେଉଁମାନେ ଆସିବେ ଏବଂ ଏୟାରପୋର୍ଟରେ କିପରି ସମ୍ବର୍ଦ୍ଧନା ଦିଆଯିବ, ଇଏ ସବୁ ପୂର୍ବ ନିର୍ଦ୍ଧାରିତ ରହିଥାଏ, ଯାହା ପ୍ରୋଟୋକଲ ରହିଛି, ଏସ୍ଓପି ରହିଛି। ସେଇ କ୍ରମରେ ଆପଣ ଦେଖନ୍ତୁ, ମୁଁ ଟିକେ ଦୃଶ୍ୟ ଦେଖାବାକୁ ଚାହିଁବି। ଏଠି ମଧ୍ୟ ରହିଛନ୍ତି ଝାରସୁଗୁଡ଼ା ଏୟାରପୋର୍ଟରେ ଡିଜିପି ରହିଛନ୍ତି, ଉତ୍ତରାଞ୍ଚଳ ଆରଡିସି ଅଛନ୍ତି, ଆଇଜି ଅଛନ୍ତି, ସନ୍ତୋଷ ବାର୍ଲାଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ଏମାନେ ମଧ୍ୟ ବର୍ତ୍ତମାନ କାର୍କେଟ ଆସିକି ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛି, ବର୍ତ୍ତମାନ କାର୍କେଟ ମଧ୍ୟ ବାହାରୁଛି। କ୍ୟାମେରା ପର୍ସନ କହିବି, ଯୋଉ କାର୍କେଟ ଭିତରକୁ ଏୟାରପୋର୍ଟ ଭିତରକୁ ଯାଇଥିଲା, ବର୍ତ୍ତମାନ କାର୍କେଟ ବାହାରୁଛି ବାହାରକୁ। ମୂଳ କଥାଟି ଯୋଉ ପ୍ରଶ୍ନ ପଚାରୁଥିଲେ, ଯୋଉ ଆରେଞ୍ଜମେଣ୍ଟକୁ ନେଇକି ସ୍ପଷ୍ଟ ବୁଝି ହେଉଛି ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ବଡି ଲାଙ୍ଗୁଏଜରୁ ସିଧାସଳଖ ବିରକ୍ତି ପ୍ରକାଶ କରୁଥିଲେ ଡିଜିପିଙ୍କ ଉପରେ ଏବଂ ତା ସହିତ ଏଠି ମଧ୍ୟ ରହିଛନ୍ତି ଏସ୍ପିଜିର ଆଇଜି ଅଛନ୍ତି, ତାଙ୍କ ଉପରେ ମଧ୍ୟ ବିରକ୍ତି ପ୍ରକାଶ କରୁଥିଲେ। କାରଣ କୌଣସି ବି ତ୍ରୁଟି ଯେମିତି ନ ରହିବା ଦରକାର, ତ୍ରୁଟି ଶୂନ୍ୟ ଭାବେ ଏ କାର୍ଯ୍ୟକ୍ରମ କେମିତି ଆବଶ୍ୟକ ହେବା ଦରକାର, ଏହା ହିଁ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ସେଇଥିପାଇଁ ନିଜେ ମୁଖ୍ୟମନ୍ତ୍ରୀ ସାମିଲ ହେଇଥିଲେ ଏ କାର୍ଯ୍ୟକ୍ରମ ଆୟୋଜନରେ। ଏବଂ ଆଗରୁ କେବେ ଆପଣ ଦେଖିନଥିବେ ଯେ କୌଣସି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମର ପ୍ରସ୍ତୁତିରେ ନିଜେ ମୁଖ୍ୟମନ୍ତ୍ରୀ ତାର 2 ଦିନ ପୂର୍ବରୁ, 3 ଦିନ ପୂର୍ବରୁ ଆସିକି ରହିବା, ସେଇ ଘଟଣାସ୍ଥଳରେ ରହିବା। ଏବଂ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ମନିଟର କରୁଛନ୍ତି ପୁରା ଘଟଣା, ସାମଗ୍ରିକ ଘଟଣା ଉପରେ ଏଠି ମଧ୍ୟ ରହିଛନ୍ତି। କିନ୍ତୁ ଆମେ ଏ ସମ୍ପର୍କରେ ଚାହିଁଥିଲୁ ଡିଜିପିଙ୍କର ପ୍ରତିକ୍ରିୟା, ଯଦି ଡିଜିପିଙ୍କ ପ୍ରତିକ୍ରିୟା, ଆନୁଷ୍ଠାନିକ ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ସ୍ପଷ୍ଟ ଜଣାପଡୁଛି ମୁଖ୍ୟମନ୍ତ୍ରୀଙ୍କ ଭାଷା ଏବଂ ଫେସିଆଲ ଏକ୍ସପ୍ରେସନରୁ ଯେ କିଛି ତାଗିଦ କଲେ ସେ ଡିଜିପିଙ୍କୁ ଏବଂ
ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିବା ଏବଂ ତାଗିଦ କରିବା, ମଞ୍ଚର ଆକାରକୁ ନେଇ କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ କରିବା, ଏ କଥା ଯାହା ଅନୁମାନ କରାଯାଉଛି, ୟା ପରେ ଯେଉଁ ତ୍ରୁଟି ଥିଲା ୟାକୁ ଏବେ ସୁଧରା ଯାଇଛି।
ଦେଖନ୍ତୁ, ଡି ଜୋନ୍ର ଆକାରକୁ ବଡ଼ କରାଯାଇଛି, କାରଣ ଆଗରୁ ଯେତିକି ଫୁଟ ରହିଥିଲା ତାକୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ଡି ଜୋନ୍ର ଆକାରକୁ ବଡ଼ କରାଯାଇଛି। ତେବେ ମଞ୍ଚ ଯାହା କରାଯାଇଥିଲା, ମଞ୍ଚର ସାଇଜ ସମ୍ଭବତଃ ସେଇଆ ରହିଛି। ପ୍ରକୃତ ନିର୍ଦ୍ଦିଷ୍ଟ ଭାବେ ଆଗରୁ କିଛି ଆସାଇନ କରାଯାଇଥିଲା କି ଯେ ମଞ୍ଚର ଦୈର୍ଘ୍ୟ କେତେ ରହିବ, ପ୍ରସ୍ଥ କେତେ ରହିବ, ସେପରି ଡି ଜୋନ୍ର ଯେଉଁ ରହିଛି ଏସ୍ଓପି ଅନୁସାରେ ଡି ଜୋନ୍ର ଆକାର କେତେ ହେବା ଦରକାର, ସିଏ ନିଶ୍ଚିତ ପୂର୍ବ ନିର୍ଦ୍ଧାରିତ ରହିଥାଏ। କାରଣ ଯେହେତୁ ଏଠି ଲକ୍ଷାଧିକ ଲୋକଙ୍କର ସମାଗମ ହେବ। ହଁ, ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଆଉ ଯାହା ଆମେ ଖବର ନେଉଥିଲୁ, ଏଠି ଯେଉଁ ଆରେଞ୍ଜମେଣ୍ଟ କରାହେଇଛି ଲକ୍ଷାଧିକ ଲୋକଙ୍କର ସମାଗମ ହେବ, କିନ୍ତୁ ଯେଉଁ ମଞ୍ଚ ବ୍ୟବସ୍ଥା କରାହେଇଛି, ବସିବା ପାଇଁ ସିଟିଂ ଆରେଞ୍ଜମେଣ୍ଟ କରାହେଇଛି, ହୁଏତ ଲକ୍ଷେ ଲୋକଙ୍କୁ ଅବଜର୍ଭ ମାନେ କାପାସିଟି ଲକ୍ଷେ ଲୋକ ସେଠି ବସିଲା ଭଳି ଲାଗୁନାହିଁ। ଯଦି ବର୍ଷା ହୁଏ ତାହେଲେ ହୁଏତ ଅଧିକ ସମସ୍ୟା ହେବ, କାରଣ ବର୍ତ୍ତମାନ ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଛି, ଯେକୌଣସି ମୁହୂର୍ତ୍ତରେ ହୁଏତ ବର୍ଷା ହୋଇପାରେ। ଯଦି ପ୍ରତିକୂଳ ପରିସ୍ଥିତି ହୁଏ ତାହେଲେ ସିଟିଂ ଆରେଞ୍ଜମେଣ୍ଟ ଯେତିକି ଅଛି ବାହାରେ ଲୋକମାନେ ବସିପାରିବେ ନାହିଁ, ଯଦି ଯେତିକି ଆରେଞ୍ଜମେଣ୍ଟ ଯେତିକି ରହିଛି। ତ ସାମଗ୍ରିକ ଭାବେ କୋଉଠି ନା କୋଉଠି ଇଏ ବ୍ୟତିକ୍ରମ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ, ହୃଦୟଙ୍ଗମ କରିଛନ୍ତି, ଯେଉଁଥିପାଇଁ କି ସେ ନିଜେ ଇଣ୍ଟରାକ୍ଟ କରିଛନ୍ତି ପୋଲିସ ସହିତ, ବିରୋଧ ପ୍ରକାଶ କରିଛନ୍ତି ଏ ଆରେଞ୍ଜମେଣ୍ଟକୁ ନେଇକି। ତେଣୁ ଏଇ ଭିତରେ ଅନେକାଂଶ ସୁଧାର ଆସିସାରିଛି।
ପ୍ରଧାନମନ୍ତ୍ରୀଙ୍କର ଗସ୍ତ ତା ପୂର୍ବରୁ ଇଏ ତମାମ ଆୟୋଜନ କରାଯାଉଛି, ସଭାସ୍ଥଳଠୁ ଆରମ୍ଭ କରି ପୁରା କାରକେଡ ଯେଉଁପଟେ ଆସିବ ସବୁକିଛି ବର୍ତ୍ତମାନ ଯାଞ୍ଚ କରାଯାଉଛି। କିନ୍ତୁ ଏ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା, ସଭାସ୍ଥଳ ଗସ୍ତ କରିଥିଲେ, ଅମଲିପାଲି ଗସ୍ତ କରିଥିଲେ ଏବଂ ପୁରା ସ୍ଥିତି କେମିତି ରହିଛି ବା ଆୟୋଜନ କେମିତି ତାର ସମୀକ୍ଷା କରିଥିଲେ। କିଛିଟା ତ୍ରୁଟିକୁ ନେଇ ଅସନ୍ତୋଷ ପ୍ରକାଶ କରୁଥିବା ମଧ୍ୟ କିଛି ଭିଜୁଆଲ୍ସ ଆମେ ଦେଖିବା ପାଇଁ ପାଉଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।